ଭାଇ ନମସ୍ତେ। ଆଜି ମୁଁ ନେଇ ଆସିଛି ପୁଣି ଏକ ନୂଆ ଭିଡ଼ିଓ। ଏଇଟା ସାନବରଗାଁ, ସାନବରଗାଁ ବନ୍ଧ ଦେଖୁଛନ୍ତି। ଏଠି ବହୁତ ମଜାମସ୍ତି ଆମେ କରିବୁ। ଆଙ୍କ ନାଁ ରଘୁ। ଏଇ ଯୋଉ ଛୋଟ ପିଲାଟା ଅଛି, ବାବୁ ସାଇଡ୍ ଦେଲା। ଇଏ ବିଲୁଆ, ବିଲୁଆ, ଇଏ ବିଲୁଆ। ଆହୁରି ଆମର ଗୋଟେ ସାନବରଗାଁର ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିର ଆଗରେ ଯେଉଁ ହ୍ୟାଣ୍ଡବଲ୍ ଖେଳ ଗତ ଭିଡ଼ିଓରେ କୃଷ୍ଣରାଜ ଭିଡ଼ିଓରେ ଦେଖାଇଥିଲି। ଏବେ ସମ୍ପୂର୍ଣ୍ଣ ବଡ଼ ବଡ଼ ପିଲାମାନେ ଖେଳୁଛନ୍ତି। ଖେଳିକି ଆପଣ ଖେଳ ଦେଖିକି ଆପଣ ଜାଣିପାରୁଥିବେ। ଆରେ ବା, ବଢ଼ିଆ ହିଟି ବାହାରୁଛି ପିଲାଟି, କିନ୍ତୁ ଆଉଟ୍ ହେଇଯାଇଥିଲା। ଏ ବରିଷ୍ଠ କୃଷ୍ଣରାଜ ବି ପହଞ୍ଚି ସାରିଛନ୍ତି, କାହିଁକିନା ଭିଡ଼ିଓର ଇଣ୍ଟରେଷ୍ଟ ପ୍ରାୟ ବହୁତ। ବର୍ତ୍ତମାନ ପିଲାଙ୍କ ଗହଳି ଏତେ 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 ମାତ୍ରାରେ ହେଇଯାଇଛି, ଯେତେ ମାତ୍ରାରେ ଦେଖିକି ଜାଣିପାରୁଥିବେ, ପ୍ରାୟ 20 ପିଲା। ଏପଟେ ଷ୍ଟାଇଲିଶ ଚିକୁ ବି ଅଛନ୍ତି, ଆଉ ଏପଟେ ସାଧୁ ବି ଅଛନ୍ତି।
ଆଉ ଇଏ ଆମର ଗୁରୁ, ସେ ଗୁରୁ ଯୋଉଥିପାଇଁ ହେଇଛନ୍ତି ସେ ଗାଡ଼ି ଆଉ ନାହିଁ। ଆଚ୍ଛା, ଇଏ ଦୀପକ, ଦୀପକ, ଆଉ ତତେ ବାଡ଼ି ଧରୁଛି, ବାଡ଼ି ବୁଲାର ଆଉଛି ବଡ଼ ପାଟିରେ କହ। ତୋ କଥା ଶୁଭୁନି। ଆମର ଗାଁର ବନ୍ଧଟା ବହୁତ ସୁନ୍ଦର ଭାବେ ଦେଖାଯାଉଛି। ଏ ପିଲା ଉଠି ପଡ଼, ଗାଡ଼ି ଫାଡ଼ି ଆସୁଛି। ଆଉ ଏଇଟା ବହୁତ ବି ବଡ଼। ଏ ଦେଖ, ପାଣି ଦେଇ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୟାର ସାମ୍ନାରେ ଠିକ କପିଳେଶ୍ୱର ମନ୍ଦିର, ଯୋଉ କପିଳେଶ୍ୱର ମନ୍ଦିର ମୋର ଭିଡ଼ିଓରେ ଯାଇକି ଆପଣ ଗୋଟେ ଗୋଟେ ସର୍ଚ୍ଚ କରି ଦେଖିପାରିବେ। ଆଚ୍ଛା, ଆମ ବନ୍ଧଟା ଆପଣଙ୍କୁ ବଢ଼ିଆ ଭାବେ ଦେଖାଯାଉଛି। ଆରେ ବାह, ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି।
ଧରିଛନ୍ତି, ଆପଣ ଭୁଲ ଦେଖିଛନ୍ତି। ଆଚ୍ଛା, ଠିକ୍ ଅଛି, ପୁଣି ଥରେ କରନ୍ତୁ, ପୁଣି ଥରେ କରନ୍ତୁ। ଏଇ ସର୍କସ ଆଉ କିଏ ଦେଖେଇ ପାରିବ? ସାନୁ? ହଁ, ଚାଲ, ଆସିରା ପାର, ଆସିରା ପାର, ଆସିରା ପାର। ମୁଁ ସ୍ଲୋ ମୋସନ କରିବି। କୋଉଠି କୋଉଠି? ଏଇଠି ହାତରେ ଚାଲିବ। ଆଚ୍ଛା, ଆମ ଗାଁର ସାନୁ ଭାଇ ଯିଏ ଭିଡ଼ିଓରେ ଆସିଥିଲେ କୃଷ୍ଣରାଜ ଭିଡ଼ିଓରେ, ତାଙ୍କେ ଏବେ ହାତରେ ଚାଲିବେ। ଆରେ ବା, ବହୁତ ସୁନ୍ଦର ଆସିରା, ବହୁତ ସୁନ୍ଦର। ହଁ ହଁ, ଗୋଡ଼ ବୁଲେଇ କର। ଏ ଉଠରେ, ଏ ବିଲୁ, ତତେ କେଉଁ ଭଳିଆ ଲାଗୁଛି? ଉଠ ଉଠ ଉଠ, ସର୍କସ ଦେଖିବା। ଏ ଉଠ ଉଠ, ଗାଡ଼ି ପଳଉ, ଗାଡ଼ି ପଳଉ। ଋତୁ ତୁଡୁ ଋତୁ ତୁଡୁ ଋତୁ ତୁଡୁ ଋତୁ ତୁଡୁ ତୁ ତୁଡୁ ଋତୁ ତୁଡୁ ଋତୁ ତୁଡୁ ଋତୁ ତୁଡୁ ଋତୁ ତୁଡୁ ତୁ ତୁଡୁ। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଗୋଟିଏ ସୁଯୋଗ
ମୁହଁଟା ଯୋଉ ମାରିଦଉଛୁ।
ଏ ରୁହ ରୁହ, ଏ ବିକାଶ ଉଠେ, ମୁଁ କେତେବେଳେ ପାରିବାନି।
ଆଜି ଆମର ଟାଇମ୍ ଆସିଛି ସାନୁ ଭାଇଙ୍କର କଳାକୃତି ଦେଖିବା ପାଇଁ। ତ ଏଇ ଭିଡ଼ିଓକୁ ଜମା ଅଣଦେଖା କରନ୍ତୁ ନାହିଁ। ବାପ ରେ ବାପ, ଦିଟା ଚାଲିଲା, ଗୋଟେ କୃଷ୍ଣରାଜ, ଗୋଟେ ସାନୁ ଭାଇ। ଋତୁ ତୁଡୁ ଋତୁ ତୁଡୁ ତୁ ତୁଡୁ। ରାମାୟଣ ମ୍ୟୁଜିକ୍ ଆମ ପାଖରେ ନାହିଁ, ଆମେ ଓରିଜିନାଲ ମ୍ୟୁଜିକ୍ ଦଉଛୁ ପାଟିରେ। ଋତୁ ତୁଡୁ ଋତୁ ତୁଡୁ ତୁ ତୁଡୁ। ଓ ପଛରେ ପ୍ରାୟ ଏବେ 20 ଜଣ ପିଲା। ସେ 20 ଜଣ ପିଲାକୁ ଆମେ ଯଦି ଗୁଣିବା 20ରେ, ତାହେଲେ 20କୁ 20ରେ ଗୁଣିଲେ କେତେ ହେବ ପିଲେ? 400, 400 ପିଲା ହେବେ। ମାନେ 20କୁ 20ରେ ଗୁଣିକି ମୁଁ କହିଦେଉଛି ଆପଣଙ୍କୁ 400 ପିଲା ବୋଲି, କିନ୍ତୁ 20 ବୋଲି ଆପଣ ଜାଣିଛନ୍ତି। ଆଉ ସେଇଟା ଭାବି ବର୍ତ୍ତମାନ ଆମେ ଯାଉଛୁ। ହଁ, କପିଳେଶ୍ୱରର ସାଇଡ଼୍ରେ ଆମର ଅଙ୍ଗନବାଡ଼ି ଅଛି, ସେଇ ଅଙ୍ଗନବାଡ଼ି ଯାଉଛୁ। ପିଲାମାନଙ୍କର ଉତ୍ପାତ ବା ଦୁଷ୍ଟାମି କହିଲେ କମ୍ ନୁହଁ ସେମାନେ।
ଆରେ ବାପରେ, ଦେଖ ଦେଖ, ଏଠି କ'ଣ ହେଉଛି। ଫାଷ୍ଟରେ ସେ କେମିତି ପଛରୁ ଡେଇଁକି ପଳଉଛି।
ମାଙ୍କୁଡ଼ିରୁ ଟିକେ କମ୍ ଆଉ ପିମ୍ପୁଡ଼ିରୁ ଟିକେ ଅଧିକା, ସେଇଥିପାଇଁ।
ଆଉ ପିମ୍ପୁଡ଼ିରୁ ଟିକେ ଅଧିକା, ସେଇଥିପାଇଁ ପିମ୍ପୁଡ଼ିରୁ ଟିକେ ଅଧିକା, ସେଇଥିପାଇଁ ସେମାନେ ମାକୁଡ଼ିଠୁ ଟିକେ କମ୍, ମାନେ ଗଛଠୁ ଟିକେ ତଳେ, ଆଉ ପିମ୍ପୁଡ଼ିଠୁ ଟିକେ ଅଧିକା, ମାନେ ୱାଲ୍ ଉପରେ। ଇଏ ତାର ଚେଷ୍ଟା କରୁଛି ଚଢ଼ିବା ପାଇଁ, କେଉଁ ପାଇଁ ହେଲେ କିଅଣ ଭଳିଆ ଲାଗୁଛି ତାକୁ, ସେଇଥିପାଇଁ ସିଏ ହେଲେ ଚେଷ୍ଟା କରି ଚଢ଼ି ପଡ଼ିଲା। ଆରେ କୃଷ୍ଣରାଜ ବି ସେଠି। ଏଇ ହଁ, ଏପଟେ ଚଢ଼ିବା ଦେଖା। ହଁ, ହଉ ହଉ, ଦେଖିବା। ପିଲାମାନେ ପ୍ରବଳ କଳା, ଆମ ଗାଁର ପିଲାମାନଙ୍କର ପ୍ରବଳ କଳା, ମାନେ କୋଉଠି ଏମିତି ନାହିଁ। ଚଢ଼ିକିରି ପଳେଇବେ, ଧାଇଁ ପଳେଇବେ, ଡେଇଁ ପଳେଇବେ। ପଛରେ ଯୋଉ ମନ୍ଦିର ଦେଖୁଛନ୍ତି, ସିଏ ଆମର ହଁ, ଆମର ସାନୁ ଭାଇଙ୍କର କଳାକୃତି ଆଜି ବେଶୀ ଦେଖିବା। ଆଚିରା ହଉ। ଏ ଏ ପିଲେ, ଏ ପିଲେ, ଏଠି ସମସ୍ତଙ୍କୁ ମନ ଦେଇକିରି ଦେଖନ୍ତୁ କେମିତି ବିକାଶ ରିତେଶକୁ ଉଠଉଛି। ଆଉ ଏ ଛୋଟ ପିଲାଟି ତାର ବି ବହୁତ ମନ ଖୁସି କରୁଛି। ଆଉ ଦେଖନ୍ତୁ ସାଧୁ କେମିତି ଶାହରୁଖର ଆକ୍ସନ୍ ଦେଖାଉଛି। ଏପଟେ ରଘୁ ସେ ତାଙ୍କର ଡ୍ୟାନ୍ସର ଷ୍ଟେପ୍ ଗୋଟେ ଦେଖାଉଛନ୍ତି, ସତେ ଯେମିତି ତାଙ୍କ ମନରେ ଗୋଟେ ମ୍ୟୁଜିକ୍ର ଗୋଟେ ମନରେ ସଙ୍ଗ ଚାଲିଛି। ଆଉ ଏପଟେ ଓମ୍ ଦୌଡ଼ି ପଳେଇଲା। ସାନୁ ଭାଇ ସେ ତାର ବି ମସ୍ତ ମସ୍ତ ବସିଛି। ଆଉ ଏପଟେ ଇଏ ଚଢ଼ିବା ପାଇଁ ଚେଷ୍ଟା କରୁଥିଲା। ବହୁତ ମାନେ ସବୁ ମଜା, ସବୁ ପିଲାମାନଙ୍କର କ'ଣ କ'ଣ ପିଲାଳିଆମି, କ'ଣ କ'ଣ ଦୁଷ୍ଟାମି, ଏତେ ସ୍ଲୋରେ କଲେ ଆପଣ ସବୁ କିଛି ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଦେଖନ୍ତୁ ଏପଟେ କୃଷ୍ଣରାଜ। ଆଉ କହିବାକୁ ଗଲେ ଯେତିକି ବି ପିଲା ଥିଲେ ସମସ୍ତେ ବହୁତ ଖୁସି। ଓମ୍ ଏପଟେ ବୁଲି ଯାଇକି ସେପଟେ ଉପର ଉପରକୁ ପଳେଇ ଆସିଲାଣି। କ'ଣ କହିବା ପିଲାମାନଙ୍କୁ। ସତ କହିବାକୁ ଗଲେ ମ୍ୟୁଜିକ୍ରେ ରଘୁ ସମ୍ପୂର୍ଣ୍ଣ ହଜି ଯାଉଛନ୍ତି। ଦେଖନ୍ତୁ ସେ ତାଙ୍କର ଚାଲି କେମିତି, ସତେ ମ୍ୟୁଜିକ୍ ସହିତ ତାଳ ଦେଇକି ଚାଲିଲା ଭଳିଆ। ଆଉ ତାଙ୍କୁ ଅଧା ଅଧି ସପୋର୍ଟ କରୁଛନ୍ତି କୃଷ୍ଣରାଜ। କୃଷ୍ଣରାଜକୁ ବି ଦେଖନ୍ତୁ। ରିତେଶ ସେ ବହୁତ ଛୋଟ ହେଲେ ବି ସେ ବି ମ୍ୟୁଜିକ୍ରେ ହଜିଗଲା ଭଳିଆ। ଏତେ ମନ ଖୁସିରେ ସେମାନେ ସବୁ ଆସୁଛନ୍ତି ଆଉ ଭିଡ଼ିଓ ସହିତ ମ୍ୟୁଜିକ୍ ସହିତ ଏତେ ତାଳ ଦେଇକି କରୁଛନ୍ତି, ତ ବହୁତ ଖୁସି ଲାଗୁଛି ଏମାନଙ୍କୁ ଦେଖିବା ପାଇଁ।